ହେଲେ ଫିରି ତାଙ୍କେ ଖାଇକିରି ଆସିଥିସନ୍, ହେଲେ ଫିରି ମତେ ଭଲ ନି ଲାଗେ। ତାଙ୍କେ ଖାଇଲେ ଯାଇକିରି ମୁଇଁ ଖାଇସି। ତ ପହିଲା ମୁଇଁ ଏଖେନ୍ ତାଙ୍କେ ଟିକେ ଖୁଆଇ ଦେସି, ତାପରେ ଖାଇବି। କେନ ଆନିଛ? ଇଟା କିନି ତାଙ୍କର ସେ କ୍ୟାମେରାରେ ପୁରା ବ୍ୟସ୍ତ ଅଛନ୍। ମାନେ କାଁଟା ଗୋଟେ ହଜି ଯାଇଥିଲା କହୁଥାଉ, ହଜି ଯାଇଛେ। ଇଟା କାଁ କହେସନ୍?
Trigger, trigger.
Trigger. ଏଟା ହଜି ଯାଇଥିଲା ତ ବୋଲେ ବାବୁ ଆଣି ଦେଇଛନ୍, ବୋଲେ ସେଟା ସେଟିଂ କରୁଛନ୍। ଆଉ ଦେଖୁଛନ୍, ଏଇଟା ଅଗାଣୁଆ ଖାଇ ଦଉଛନ୍। କେନୁ ଆଣି ଦେଇଛ କହିଲି ବୋଲି ନି କହେବା। କେନ ଆଣିଛ?
ହଁ, ଏଟା ଆମର୍ ଗାଁ ନୁ ଆଣି ଦେଇଛନ୍ ପରେ। ମର୍ଚି। ମର୍ଚି ଖୋଜିଛ? ମର୍ଚି ଖିଆ। ତାପରେ ଖାଇବି। ଦେଖୁନ୍ କାଁ କରୁଛନ୍ ଯେ ପଗଲୁ ଜାନୁ। ଇ ଷ୍ଟାଣ୍ଡ ଗିରା କିନି ଏଥର କୋଲକାତା ଯାଇଥିଲେ ବେଲେ ଆଣିଛନ୍, ତ ସେଥିର୍ଲାଗି ଏଇଟା କରି ଦେଖୁଛନ୍ କେନ୍ତା ହେସି ଯେ କହିକିରି। ଇ ଷ୍ଟାଣ୍ଡ ଗିରା କିନି ହମନେ ନି ଥାଇ, ଇ ଫ୍ଲାସ୍ ଲାଇଟ୍ ହେଲେ କିଣିଥିଲେ, ଖାଲି ଇ ଷ୍ଟାଣ୍ଡଟା ନି ଥାଇ ବେଲେ ଏଇଟା ଆଣିଛନ୍। ଆଉ ଆଦେ ଅମ୍ବ୍ରେଲା ହେଲେ ଆଣିଛନ୍। ହେଲେ କେନ୍ତା କେନ୍ତା ଫିଟିଂ କରୁଛନ୍ ଯେ ଦେଖମା, ଟିକେ ଦେଖୁଁ ତ, ଦେଖୁଁ କେନ୍ତା ହେବା ଯେ ଆମର୍ ଫ୍ଲାସ୍ ଲାଇଟ୍ ଆଉ ଅମ୍ବ୍ରେଲା। ଆଚ୍ଛା, ଏନ୍ତା ଥିସି କହ ସିଷ୍ଟମ୍। ହଁ ଫ୍ରେଣ୍ଡସ୍, ଆମେ ଫଟୋ ଫୁଟା ହେଇ ସାରିଦେଲୁ। ଆଉ ଏଖେନ୍ କିନି ସେ ଯେନ୍ ଅଣ୍ଡା ରାନ୍ଧବି କହିକିରି କହୁଥିଲି ଯେ ଏଖେନ୍ ଅଣ୍ଡା ରାନ୍ଧମୁ। ଆଉ ଏଇଟା ଦେଖୁନ୍, ମୁଇଁ ଅଣ୍ଡା ରାନ୍ଧବାର୍ ଲାଗି କିନି ପିଆଜ ନେଇଛେ ଆଉ ମର୍ଚି, କଞ୍ଚା ମର୍ଚି, ଆଉ ସେଟାକେ ଫାଲି ଦେଇଛେ, ଆଉ ବିଲାତି ଦୁଇଟା ନେଇଛେ। ଆଉ ସେଟା କିନି ଆମର୍ ବାବୁ ରାନ୍ଧବେ, ଆମର୍ ମୁନୁ ବାବୁ ଆଜ ଆସିଛନ୍ ବୋଲେ ତାଙ୍କେ ରାନ୍ଧବେ। କେନ୍ତା ରାନ୍ଧୁଛନ୍ ଯେ, ତାଙ୍କେ ରାନ୍ଧିଲେ କିନି ବେଶୀ ପିଆଜ ଲାଗ୍ସି, ବେଶୀ ମର୍ଚି ଲାଗ୍ସି, ବିଲାତି ହେଲେ ବେଶୀ ଲାଗ୍ସି, ତେଲ୍ ହେଲେ ବେଶୀ ଲାଗ୍ସି, ସବୁଟା ଟିକେ ବେଶୀ ବେଶୀ ଲାଗ୍ସି। ତ କେନ୍ତା କାଣା ରାନ୍ଧୁଛନ୍ ଦେଖୁନ୍। ଆଉ ଭଲ୍ ଲାଗ୍ସି, ବାକି ଟେଷ୍ଟ ଲାଗ୍ସି ସବକରୁ, ମାନେ ସବକରି ରନ୍ଧାନୁ ତାଙ୍କର ରନ୍ଧାଟା ଭଲ୍ ଲାଗ୍ସି। ଅଣ୍ଡା ହେଲା, ଆଲୁ ଭଜା ହେଲା, ତାରପରେ ଆଉ ସୋୟାବିନ୍ ବରି ଭଜା ଆଉ ମ୍ୟାଗି, ଚାରିଟାଟା ବଢ଼ିଆ ବନାସନ୍ ତାପରେ। ତ ଆଉ ଗିରା କେଲେ ଦେଖାବି ମୁଇଁ କେନ୍ତା କାଣା ବନାସନ୍ ଯେ। ତ ଆଜ୍ ଅଣ୍ଡା ରାନ୍ଧବେ, ତ ଦେଖୁନ୍ କେନ୍ତା ବନେଇଛନ୍ ଯେ। ଆଉ ଏଇଟା ହେଲେ ସେ ଆମର ବାବୁ।
ହେଲା, ହ୍ୟାଲୋ, ହ୍ୟାଲୋ।
ହେଇଗଲା। ତ ଚଲ ରାନ୍ଧ ବୋଲେ କେନ୍ତା କର୍ମା ଏଟାକେ?
ଗ୍ୟାସ୍ କେ।
ତ ଚଲ ଷ୍ଟାର୍ଟ କର ତମର ରନ୍ଧା ବଢ଼ା, ଅଣ୍ଡା ଭଜା ଦେଖୁନ୍। ଆମର ବାବୁ ଏଖେନ୍ ଷ୍ଟାର୍ଟ କଲେନ ତାଙ୍କର ଅଣ୍ଡା ଭଜା କରବାର୍ ଲାଗି। ତ ତେଲ ଦଉଛନ୍, ଦେଖୁନ୍ କେତେ ତେଲ ଦଉଛନ୍ ଯେ। ହେଇଯିବା ତ?
କେତେଟା ଅଣ୍ଡା ଅଛି?
ଛଅଟା।
ଆଉ ଟିକେ ଦେଇଦେମା।
ହଁ, ଛଅଟା ଅଛି ବୋଲେ।
ହେଇଗା ଦେଖ ତୁମେ କେନ୍ତା କେନ୍ତା ରାନ୍ଧସ ଯେ। ବଢ଼ିଆ ରାନ୍ଧସନ୍ ଆମର ବାବୁ ପୁରା। ତ ଭଲ ଲାଗ୍ସି, ମତେ ତ ଭଲ ଲାଗ୍ସି, ସଭେ ପସନ୍ଦ କରସନ୍। ଆଉ କେନ୍ତା କେନ୍ତା ରାନ୍ଧୁଛନ୍ ଯେ ଦେଖୁନ୍।
ତେଲଟା ଗରମ ହଉ ଫାଷ୍ଟ, ତାନୁ ବତାମା।
ହଁ।
ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ତ ରାନ୍ଧିଲେ ମୁଇଁ ମର୍ଚିକେ ପହିଲା ଦେସି, କିନ୍ତୁ ଆମର ବାବୁ କିନି ଆଦେ ପିଆଜକେ ପହିଲା ଦେସନ୍। ଆଉ କାଁଜେ କହିଲେ କଞ୍ଚା ମର୍ଚିଟା କିନି ଫୁଟି ଯେସି ଆଉ ଛିଟକି ଯେସି ଆଖି ଉଖା ଫେସ୍ରେ କି ଯେନ୍ତି ହେଲେ ଛିଟକି ଯେସି। ତ ହେଥିଲାଗି ପହିଲା ପିଆଜକେ ଦେଇ ଦଉଛନ୍। ଆଉ କେନ୍ତା କାଣା ରାନ୍ଧୁଛନ୍ ଯେ ତାଙ୍କରଟା ଟିକେ ଉଲ୍ଟିଆ ରନ୍ଧା ହେ, କିନ୍ତୁ ଟେଷ୍ଟ ତ ଲାଗ୍ସି। ଦେଖୁନ୍ କେନ୍ତା ରାନ୍ଧୁଛନ୍ ଯେ। ମୁଇଁ ତ କେତେଟା ଜିନିଷ୍ ବାବୁନୁ ଶିଖ୍ବି କହିକିରି ଭାବସି, ବିଶେଷ କରିକିରି ଅଣ୍ଡା ଭଜା, ତାପରେ ମ୍ୟାଗି, ସୋୟାବିନ୍ ବରି।
ଠକି ଦଉଛନ୍, ଠକି ଦଉଛନ୍।
ସତେ ଗନି ଠକବା ଠକୁଛନ୍ ବୋଲସନ୍ କେନ୍ତା ଆଜି ଭାଇ।
ବୁଲବୁଲା ହେ। ତ ପହଲେ ଫାଷ୍ଟ ଫ୍ରାଏ ହେଇଯାଉ ମର୍ଚି।
ଆଉ ଜରୁର କମେଣ୍ଟ କରିକିରି ଜଣାବେ ହେଲା ଆମର ବାବୁର ରନ୍ଧା କେନ୍ତା ଲାଗ୍ବା ଯେ।
अपने खाना यार।
ନି ଖାଁ ଯେ କାଇଁ ହେଲା, ଦେଖିକିରି ତ ଜାନବେ।
ଓହୋ।
ତ ଇଟା କିନି ପିଆଜଟା ଲାଲ ଲାଲ ହେଇଗଲା, ଟିକେ ଫ୍ରାଏ ହେଇଗଲା ବେଲେ ଏଖେନ୍ ମର୍ଚିକେ ଦଉଛନ୍। ତୁମେ ଏନ୍ତା ରାନ୍ଧସ କାଏଁ ଗୋ, ହେଥିଲାଗି ଭଲ୍ ଲାଗ୍ସି।
ସବକର୍ ଲେଖେ ରାନ୍ଧିଲେ ଟିକେ ଭଲ୍ ନି ଲାଗେ ନା, ଟିକେ ଅଲଗା କରବାର କଥା।
ଆଚ୍ଛା, ହଁ ଯେ ଇଦି ଟିକେ ଦେଖ ତ ନା।
ହୁଁ। ପାଉଡର ଟିକେ ମାଖିଲା ମତେ ତାର ମାସେ।
ଇଏ ବୁଆ, ଏତେ ସୁନ୍ଦର ଅଛି ଆଉ କାଁ କରି ପାଉଡର ମାଖବ ହେ ହେଲେ ନିନ।
କାହିଁ ନି ନ।
ଭଗବାନ ଏତିକି ସୁନ୍ଦର ଗଢ଼ିଛନ୍ ଆଉ ତୁମେ ଏତିକି ବଦନାମ ନି କର ଗୋ ଯା ଟିକେ।
ଭାଇ, ଯଦି ଏଖନ କମେଣ୍ଟ ଥି ବତେଇ ଦେମେ ସୁନ୍ଦର ଅଛି କି ବାନ୍ଦର ଅଛି ଏଟା।
ହଁ, ଏଟା ହେଲେ କିନି କମେଣ୍ଟରେ ଜଣେଇଦେବେ ପରେ ଆମର ବାବୁ ସୁନ୍ଦର ଅଛନ୍ କି ବାନ୍ଦର ଅଛନ୍ ଯେ।
ମତେ ଟିକେ ହଳଦୀଟା ପଛେଇ ଦେଲେ ହଳଦୀ ହଳଦୀ ଲାଗ୍ସି, ସେଥିଲାଗି ମୁଇଁ ହଳଦୀଟା ବି ଆଗେ ଦେଇଦେସି।
ଓହୋ, ହଁ, ଆଉ କିନି ଆମର ବାବୁ ହଳଦୀଟା ଆଗରୁ ଦେଇଦେସନ୍, ମୁଁ ତ ପଛେ ଦେସି।
ଦେଖେଇ ଦିଅ ପାଖକୁ ଟିକେ।
ତାଙ୍କରଟା ଟିକେ ଉଲ୍ଟିଆ ରନ୍ଧା ହେ, କିନ୍ତୁ ପୁରା ବଢ଼ିଆ ଟେଷ୍ଟ ଲାଗ୍ସି। ଲାଷ୍ଟକେ ଦେଖି ପକାବେ କେନ୍ତା ଲାଗ୍ବାଟା ଫେରି। ତ ଦେଖୁଁ ଆଗକେ କେନ୍ତା କରୁଛନ୍ ଯେ।
ବିଲାତି କେଜି କେତେ ଟଙ୍କା ଅଛି ଟିକେ କମେଣ୍ଟ ଥି କହିବେ ସବେ ତମର ବି।
ଆଚ୍ଛା, ତ 60 ଟଙ୍କା।
ହୁଁ। ଆମର କେତେ ଟଙ୍କା ଅଛି? 60 ଟଙ୍କା, ବାପରେ।
ଆଉ ତ ଏଇଟା ଦେଖୁନ୍, ବିଲାତି ହେଲେ ଦେଇଦେଲେ। ଆଉ ମୁଇଁ ତ କିନି କେନ୍ତା ଗୁଟେ ରାନ୍ଧସି ଯେ, ଆଉ ମୋରଟା ହେଲେ ସେୟାର କରିବି ଦିନେ, ଚିନ୍ତା ନି କରୁନ୍। ଆଉ ଏଖେନ୍ ଫେରି କେତେ କେତେ ଖନ୍ ଅଣ୍ଡାକେ ସେ ଦେବେ ଯେ କି ଜାନେ। ତ ଦେଖୁନ୍ ଆଗେ କେନ୍ତା କାଣା ରାନ୍ଧୁଛନ୍ ଯେ।
ଏବେ ମସଲା ଗୁଡ଼ା ଦେଇଦମା।
ହଁ, ଏଇଟା ହଉଛେ ସବଜି ମସଲା। ତ ଏଇଟା ସବଜି ମସଲା ହାଲକା।
ବେଶୀ ନି, ହାଲକା ଦମା। ହୁଁ। ପଛେ ହାଲକା ଦମା, ଏବେ ହାଲକା ଦେଇଥାଉ। ମସଲାଟା ପଛେ ଦେଲେ ଟିକେ ସ୍ମେଲ ହେସି ଲେଖେ ଲାଗ୍ସି ମତେ।
ଓହୋ, ହଁ।
ମର୍ଚି ଗୁଡ଼ା ବି ହାଲକା ଦେଇଥାଉ, ଏଖେନ୍ ବେଶୀ ଦେଲେ ଖରଖରେ ଯିବା, ଖାସି ଖାସି ରାନ୍ଧି ନି ପାର।
ଓହୋ, ବେଲେ ସେନୁ ପଛେ ହେଲେ ଦେବ କହ।
ହଁ, ପଛେ ହାଲକା ହାଲକା ଦମା।
ଓହୋ, ଏଖେନ୍ ଫେରି ହାଲକା ହାଲକା ଆଉ ପଛେ ହେଲେ ହାଲକା ହାଲକା।
ଏଖେନ୍ ପଛେ ହାଲକା ହାଲକା।
ଆଚ୍ଛା, ହଇଗା, ଏଟା କିନି ମୁଇଁ ହେଲେ ଶିଖିଛେଁ ଏଇଟା। ଆଉ
ମର୍ଚି ଦେଲା, ସବଜି ଦେଲା, ଗରମ ମସଲା ଟିକେ ହାଲକା ଦେଇଦମା। ଆମେ ତ ମିଟ୍ ମସଲା ଏଭରେଷ୍ଟ ବି ଦେଇଦେସୁଁ, ତମେ ମାନେ ଦେସ କି ନି ଦେଇଯେ କେଜାନି।
ଆଉ ଆପଣମାନେ କେନ୍ତା କାଣା ରାନ୍ଧସନ୍ ଯେ କମେଣ୍ଟ କରିକି ଜଣାବେ, ଆଉ ବାବୁ ଆମର କେନ୍ତା ରାନ୍ଧୁଛନ୍ ଯେ ସେଟା ବି କମେଣ୍ଟ କରିବେ।
ଆମର୍ ଘରେ କିନି ପୁରା ସମସ୍ତେ ରାନ୍ଧିକି ଜାନସନ୍, ସମସ୍ତେ ମାନେ ଚାରି ଭାଇ ଅଛନ୍ ଯେ ଚାରି ଭାଇ ଜାନସନ୍ ରାନ୍ଧବାର୍ ଲାଗି। ଆଉ ସବକରି ରନ୍ଧା ଭଲ୍ ଲାଗ୍ସି। ରାନ୍ଧି ଖାଇବା ଲାଗି କୁଢ଼ିହନ୍ତ ନି, ସଭେନ ରାନ୍ଧସନ୍। ତ ଏଖେନ୍ ନୁନ୍ କେ ଦେଇଦେଲେ।
ହାଲକା ଦେଇଥାଉ।
ତ ଏଖେନ୍ ନୁନ୍ କେ ଦେଇ ଦଉଛନ୍, ହାଲକା ଦଉଛନ୍। ଆଉ ଅଣ୍ଡାକେ ଦେଲା ପରେ ହେଲେ ଦେବେ ପରେ ନୁନ୍ଟା। ତ ଦେଖୁନ୍, ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସବୁ ଫ୍ରାଏ ହେଇଗଲା।
ମସିଆନି ବେଶୀ ବି ନି କରବାର କଥା, କଲିଆ ହେଇଯିବା ନାଇଁ ତ ପିଆଜ ମାନେ ଏତ୍କି ଥିବା, ତାପରେ ଅଣ୍ଡାଟା ଦେଇଦେବାର କଥା ମୋର୍ ହିସାବରେ।
ଆଚ୍ଛା, ହଁ,
ମୁଁ ନିଜେ ଉଦ୍ଭାବନ କରିଛି ରେସିପିଟା।
ଓହୋ, ବଢ଼ିଆ ଅଛି ଗୋ, ତୁମେ ବଢ଼ିଆ ରାନ୍ଧସ।
ଗ୍ୟାସ୍କେ ଲୋ କରିଦଉଁ, ତାପରେ ଅଣ୍ଡାଟା ଦେମା।
ହଁ,
ଗ୍ୟାସଟା ଯଦି ହାଇ ଥିବା ହେଲେ ଲଟକି ଯିବା।
ପୁଡ଼ିଯିବା ନା, ଲଟକି ଯିବା।
ହଁ।
ହଁ, ତ ଏଖେନ୍ କିନି ଅଣ୍ଡାକେ ଫୁଟେଇକିରି ଦେବେ, କାଁ ହେଇଯିବା। ଗୋଟେ ହସା କଥା ହେ, ମୁଇଁ ଅଣ୍ଡାକେ ଫୁଟେଇକିରି ଜାନେ ଗୋ, ଆଉ ତୁମେ ନି ଦେଖାବ କେନ୍ତା ଫୁଟାବିଟା କହିକିରି କହେସନ୍ ବୋଲେ। ତ ଦେଖୁନ୍ କେନ୍ତା ଫୁଟୁଛନ୍ ସେ, ମାନେ କାଁ କହିବି କାଁ, ଇ ପତିଆରେ ହେଲେ ଯେନ୍ ପିଟିକିରି ଦେ ଯେନ୍ ଫୁଟାସନ୍ ଯେ ହେନ୍ତା ନି ଜାନେ ମୁଇଁ କହିକିରି କହୁଛନ୍। ତ ଦେଖୁନ୍ କେନ୍ତା କେନ୍ତା ଫୁଟଉଛନ୍ ଯେ ଟିକେ ଆପଣମାନେ ହେଲେ ଟିକେ ଦେଖି ପକଉନ୍। ତୁମେ ବଢ଼ିଆ ରାନ୍ଧନି ହେତା ଗୋ,
ଏ ବା, ହେଥିଲାଗି ତ କହୁଛେଁ, ଟୁକେଲ ଟୁକେଲ କିଏ ଦେଖୁଛ ହେଲେ କମେଣ୍ଟ ଫମେଣ୍ଟ ଟିକେ କରବ।
କରିଦେବ ତ ନା ଗୋ ଆମର ବାବୁ ଲାଗି କମେଣ୍ଟ ଗୋଟେ ଗୋଟେ।
ତ ଏବେ ଆମର୍ ଅଣ୍ଡା ଭଜାଟା ହେଇଗଲାନ। ଦେଖ, ବେଶୀ ନି ଭାଜବାର କଥା, ଟିକେ ହାଲକା ହାଲକା। ମୁଇଁ ତ କଞ୍ଚା ଖାଇଦେସି, ଏଖେନ୍ ଘରେ ଆସିଛେଁ ବୋଇଲେ ଟିକେ ଭାଜୁଛେଁ, ନାଇଁ ତ ହାଲକା ଟିକେ ବାଗିରି ଘାଣ୍ଟିକି ଖାଇଦେସି।
ତୁମର ଦାଦା ହେଲେ ବେଶୀ ଇଏ ନି କରନ୍, ଖୁବ୍ ଭାଜି ଦେଲେ।
ଜଲେବି ସବୁ କମିଯିବା ନା, ସବୁ ଯେତିକି ଭିଟାମିନ୍ ଅଛି ବେଶୀ ଭାଜି ଦେଲେ। ଲୋକମାନେ ତ କଞ୍ଚା ଅଣ୍ଡା ଖାଇସନ୍ ପରେ।
ଖାଇସନ୍ ତ, ମୁଇଁ ଦେଖିଛେ, ମୋ ବାବା ଖାଉଥିଲା ଦେଖିଛେ।
ବାଇବି ଲଟକି ଯିବା, ଧର କ୍ୟାମେରାଟା ତମେ ଧର, ବ୍ଲଗିଂ କର।
ଦେଖୁନ୍, ଆମର ଅଣ୍ଡା ଭଜା କେନ୍ତା ଲୁବଲୁବାନୁ ଦିଶୁଛି ଯେ ପୁରା ଯେନ୍ତା କହେସନ୍। ତ ଏଇଟା କିନି ମୁଇଁ ଧନିଆ ପତ୍ର କାଟି ଦେଇଛେ, ବେଶୀ ନି ଧନିଆ ପତ୍ର। ଆଉ ବାବୁ ତ ରାନ୍ଧିଲେ ବେଶୀ କରି ଦେସନ୍ ଧନିଆ ପତ୍ର ଯେ, ଏତ୍କି ନଥିଲା, ତ ଏଇଟା କାଟି ଦେଇଛେ। ଆଉ ଏଖେନ୍ ଦେବେ ବୋଧେ। ହଁ, ଏଖେନ୍ ଦଉଛନ୍। ଏଟା ଦେଖୁନ୍,
ଧନିଆ ପତ୍ରଟା ଲାଷ୍ଟ ଦେବା କଥା।
ହଁ, ହେଲେ ଏଖେନ୍ ଦେବ ଆଉ ସେନୁ ଆଉ। ତ ଆମର ଅଣ୍ଡା ଭଜା ତ ପୁରା କ୍ଲିୟର, ମାନେ ଆମର ତ ଅଣ୍ଡା ଭଜା ହେଇଗଲା ରେଡ଼ି।
ହଁ,
ବେଲେ ଏଖେନ୍ ଧନିଆ ପତ୍ର ଦେଇକିରି ଏଖେନ୍ ଉତରାମୁ।
ଥରେ କେତେ ଘାଣ୍ଟି ବେଶୀ।
ଥରେ
ହଁ, ବେଶୀ ନି, ଅଫ୍ କରିଦେମା ଏଖେନ୍।
ଅଫ୍ କରିଦେମା। ତ ଏଖେନ୍ ଦେଖୁନ୍ ଆମର ଗ୍ୟାସଟା ଅଫ୍ ହେଇଗଲା। ତ କିନି ଏଖେନ୍ ମୁଇଁ ଖାଇବା ଲାଗି ବସି ଯାଇଛେଁ, ତାଙ୍କେ ଖାଇ ସାରିଲେ ନ। ଆର୍ ଦେଖୁନ୍ ଆମର ବାବୁ ଖାଇ ସାରିଦେଲେ ନ। ତ ମୁଇଁ ଏଖେନ୍ ଖାଉଛେଁ, କେନ୍ତା ଲାଗୁଛେ ଯେ ଦେଖୁନ୍ କେନ୍ତା ଲାଗୁଛେ। ତ ମୁଇଁ ବତଉଛେଁ ଖାଇକିରି। ବଢ଼ିଆ ଲାଗୁଛେ, ଜରୁର ଟ୍ରାଏ କରବେ, ଏନ୍ତା ରାନ୍ଧିକିରି ଖାଇ ଦେଖିବେ, ତାରପରେ କମେଣ୍ଟ କରବେ କେନ୍ତା ଲାଗ୍ବାଟା। ଆଉ କାଣା କହିବି, ଆଶା କରୁଛେଁ ଆମର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ ଆଉ କମେଣ୍ଟ କରବା ଲାଗି ଭୁଲବେନି। ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ କମେଣ୍ଟ କରବା ଲାଗି କଞ୍ଜୁସ୍ ନି କରବେ। ତ ରହୁଛେଁ, ବାଏ ବାଏ।